ଆଗାମୀ 12 ତାରିଖ, ଡିସେମ୍ବର 12, 2024ରେ ଆମର ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେବ ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ ଦିନ 11ଟା ବେଳେ। ଆମର ଆଜି ଏଇ ବର୍ଷଠାରୁ ଆମର ଯେଉଁ 69ତମ ଫାଉଣ୍ଡେସନ୍ ଡେ ଆମେ ସେଲିବ୍ରେସନ୍ କରିବୁ। ତାପର 12 ବର୍ଷ ଯାକ ଆମେ 12ଟା ଭିଜନ୍ ନେଇକରି ଆମେ କାମ କରୁଛୁ। ସେ ଭିଜନ୍ ଗୁଡ଼ିକ ହେଲା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଇନଫ୍ରାଷ୍ଟ୍ରକ୍ଚର, ଏଣ୍ଟରପ୍ରିନିୟରସିପ୍, ବିପଣନ ବା ମାର୍କେଟିଂ, ବିତ୍ତୀୟ ଅଭିବୃଦ୍ଧି ବା ଫାଇନାନ୍ସ, ପ୍ରଯୁକ୍ତିବିଦ୍ୟା, ଟେକ୍ନୋଲୋଜି ଆଡପ୍ସନ୍, ଦକ୍ଷତା ବିକାଶ ବା ସ୍କିଲ୍ ଡେଭଲପମେଣ୍ଟ, ଏକ୍ସପୋର୍ଟ ଇମ୍ପୋର୍ଟ, କମ୍ପ୍ୟୁଟରୀକରଣ ବା ଡିଜିଟାଇଜେସନ୍, ସାମାଜିକ ସୁରକ୍ଷା ବା ସୋସିଆଲ ସିକ୍ୟୁରିଟି, ସବୁଜ ଉର୍ଜା ଅର୍ ଗ୍ରୀନ୍ ଏନର୍ଜି ଯେଉଁଟା କହୁଛନ୍ତି। ଏଇ 12ଟି ଥିମ୍ ଉପରେ ଆମେ ଆଗାମୀ 12 ବର୍ଷ ଆମର ଫାଉଣ୍ଡେସନ୍ ଡେରେ ଏଇସବୁ ବିଷୟବସ୍ତୁକୁ ନେଇକରି ଆମର ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେବ।
ମୁଁ ହିମାଂଶୁ ମିଶ୍ର, Vice President, Odisha Small Scale Industry Association। ଆଗାମୀ 12 ତାରିଖ ଦିନ, ଡିସେମ୍ବର 12, 2024ରେ ଆମର 69 ଫାଉଣ୍ଡେସନ୍ ଡେ ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। ତା ଦେହରେ ଆମେ ମୁଖ୍ୟମନ୍ତ୍ରୀଙ୍କି ଡାକିଛୁ। ସେଥିରେ ଯୋଗଦାନ କରି ଆମର ଯେଉଁ କ୍ଷୁଦ୍ର ଆଉ ଅଣୁ ଶିଳ୍ପ ଅଛି, ଯେଉଁଥିରେ କି ଆମର ରୋଜଗାରର ବହୁତ ଗୋଟେ ବଡ଼ ଜିନିଷ ରହିଛି, ତା ଦେହରେ ଅଲଗା ଅନେକ ଗୁଡ଼ିଏ କଥା ଅଛି। ସେ ଜିନିଷ ଉପରେ ସିଏ ଆଲୋକପାତ କରିବେ ସେସବୁ। କିନ୍ତୁ ଆମର ତା ଦେହରେ କେତେ ଗୁଡ଼ିଏ 12ଟି ପ୍ରୋଗ୍ରାମ ଆଜେଣ୍ଡା ରଖାଯାଇଛି। ସେ 12ଟା ଆଜେଣ୍ଡାକୁ ନେଇକି ଆମେ କାର୍ଯ୍ୟକ୍ରମ ଗୁଡ଼ିକ ଆଗେଇ ଚାଲିବୁ, ଯେଉଁଥିରେ ଆମେ ଆଶା କରୁଛୁ ଯେ ଆଗ ଯେଉଁ ନିଯୁକ୍ତି ଆସିବ, ନିଯୁକ୍ତି ଦେବା ପାଇଁ ଯୁବବର୍ଗଙ୍କର ଦକ୍ଷତା ବୃଦ୍ଧି ପାଇଁ ଆମେ ଗୋଟେ ରଖିଛୁ ପ୍ରୋଗ୍ରାମ। ତ ସେ ଦକ୍ଷତା ବୃଦ୍ଧି ହେବା ଦ୍ୱାରା ସେମାନେ ନିଯୁକ୍ତି ପାଇପାରିବେ, ଯାହା ଯୋଗୁଁ ଯେଉଁଟା ଆମର ମାଇକ୍ରୋ ୟୁନିଟ୍ ମାନଙ୍କର ନିଯୁକ୍ତି ଦେବାରେ ଅଧିକା ଭୂମିକା ରହିଥାଏ, ସେ ଦିଗରେ ଆମେ ବେଶୀ ଆଲୋକପାତ କରିବୁ ଏବଂ ତାଙ୍କ ଦକ୍ଷତା ବୃଦ୍ଧି ଉପରେ ବୋଲି ଆଲୋକପାତ କରିବୁ। ଆଉ ଗୋଟେ ଜିନିଷ ରହିଲା ଗ୍ରୀନ୍ ଏନର୍ଜି। ଗ୍ରୀନ୍ ଏନର୍ଜି ଉପରେ ବି ଆମର ବହୁତ ଫୋକସ୍ ରହିବ। ତା ସହିତ ଅନ୍ୟାନ୍ୟ ସମସ୍ତ ଜିନିଷ ଗୁଡ଼ିକ ଉପରେ ସେଦିନ ଆଲୋଚନା ହୋଇ ତାପରେ ଆଗକୁ ଆମର କାର୍ଯ୍ୟପନ୍ଥା ନିର୍ଗତ ହେବ।
ନିଶ୍ଚିତ ଅନୁରୋଧ କରିବୁ ସରକାରଙ୍କୁ ଯେ ଏଇ ଯେଉଁ ବଡ଼ ବଡ଼ ଶିଳ୍ପ ଆଣିବାକୁ ସେମାନେ ଯେତିକି ଉଦ୍ୟମ କରୁଛନ୍ତି, ତାର ଯଦି କିଞ୍ଚିତ ପରିମାଣ ଆମର ଏମ୍ଏସ୍ଏମ୍ଇକୁ ପ୍ରମୋଟ୍ କରିବାକୁ ଲାଗନ୍ତେ, ତାହେଲେ ଆମର ବହୁତ ଏମ୍ଏସ୍ଏମ୍ଇ ଆସନ୍ତେ, ଏଣ୍ଟରପ୍ରିନର ମାନେ ଉତ୍ସାହିତ ହୁଅନ୍ତେ ଏବଂ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ବଢ଼ନ୍ତା। ନାଇଁ, ଆମେ ତ ଆଲୋଚନା ଏବେ ମୁଖ୍ୟ ଅତିଥି ଭାବେ ତାଙ୍କୁ ଡାକିଛୁ। ଆମେ ଆମର ସେଇଦିନ ଆମର ବକ୍ତବ୍ୟ ଆମର ଉପସ୍ଥାପନ କରିବୁ ତାଙ୍କ ଆଗରେ। ସିଏ କ'ଣ ତାପରେ ଆକ୍ସନ୍ ନେଉଛନ୍ତି ନ ନେଉଛନ୍ତି, ତାପରେ ଆମେ ଗୋଟେ ତାଙ୍କ ସାଙ୍ଗରେ ସାକ୍ଷାତକାର ମାଗିବୁ। ତାପରେ ଆମେ ଡିସାଇଡ଼୍। ଏଇ ଯେଉଁ ଆଗାମୀ 12 ତାରିଖ ଯେଉଁ ଆମର ଫଙ୍କସନ୍ଟା ହେବାକୁ ଯାଉଛି, ତା ବିଷୟରେ ଆମେ କିଞ୍ଚିତ ଜଣାଇ ଦେବାକୁ ଚାହୁଁଛୁ ସେ ବିଷୟରେ ଆଉ।